ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଅନେକ କଳ୍ପନା ଜଳ୍ପନା ଥିବାବେଳେ ଚଣ୍ଡିଖୋଲ ସଭାରେ ପ୍ରଧାନମନ୍ତ୍ରୀ ମୋଦି କ'ଣ କହିବେ ତାକୁ ନେଇ ଅନେକ ଉତ୍କଣ୍ଠା ଲାଗି ରହିଥିଲା। ତେବେ ଗତକାଲି ଚଣ୍ଡିଖୋଲ ସରକାରୀ ସଭାମଞ୍ଚରେ ମୋଦି ଏବଂ ନବୀନ ପରସ୍ପର ସାକ୍ଷାତ ସମୟରେ ଉଭୟଙ୍କ ବଡି ଲାଙ୍ଗୁଏଜ ବା ହାବଭାବ ବେଶ୍ ସକାରାତ୍ମକ ଜଣାପଡୁଥିଲା। ବେଶ କିଛି ସମୟ ଧରି ଏହି ତୁଙ୍ଗ ନେତା ପରସ୍ପର ସହ କଥା ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଥିଲେ। ସେ କହିଥିଲେ, ଭାରତର ବିକାଶରେ ପ୍ରଧାନମନ୍ତ୍ରୀ ମୋଦି ନୂଆ ଦିଗ ଦେଇଛନ୍ତି। ଭାରତ ଏକ ଅର୍ଥନୈତିକ ମହାଶକ୍ତି ହେବାରେ ମୋଦିଙ୍କ ଭୂମିକା କଥା ଉଠାଇଥିଲେ ନବୀନ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନବୀନଙ୍କୁ ଅନୁରୂପ ଭାବରେ ପ୍ରଶଂସା କରିଥିଲେ। ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ନବୀନଙ୍କୁ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଭିହିତ କରିଥିଲେ। ବିଜୁବାବୁଙ୍କ ଅବଦାନ ମଧ୍ୟ ମନେ ପକାଇଥିଲେ। କହିଥିଲେ, ଦେଶରେ ବିକାଶରେ ବିଜୁବାବୁଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 8ରେ ମହାଶିବରାତ୍ରି। ଆଉ ଆଜି ସରିଛି ଶ୍ରୀ ଲୋକନାଥ ମନ୍ଦିରରେ ପଙ୍କଦ୍ୱାର ନୀତି। ରାତି 2ଟାରୁ ପହୁଡ଼ ଖୋଲା ହେବା ସହିତ ନୀତିକାନ୍ତି ହେବା ପରେ ରାତି 4ଟାରୁ ଆରମ୍ଭ ହୋଇଥିଲା ପଙ୍କଦ୍ୱାର ନୀତି। ରାତି 4ଟାରୁ ସକାଳ 6ଟା ମଧ୍ୟରେ ପଙ୍କଦ୍ୱାର କାର୍ଯ୍ୟକ୍ରମ ଏବଂ ଠାକୁରଙ୍କ ମାଘ ସ୍ନାନ ସରିଛି। ଆଜି ଦିନ 12ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ ସର୍ବସାଧାରଣ ଦର୍ଶନ ଏବଂ ରାତି 9ଟାରୁ ରାତି 11ଟା ମଧ୍ୟରେ ବଡ଼ସିଂହାର ବେଶ ହେବ। ସେହିପରି ଜାଗର ଦିନ ଅର୍ଥାତ୍ 8 ତାରିଖ ରାତି 12ଟା 30ରୁ ପହୁଡ଼ ଏବଂ ଦ୍ୱାରଫିଟା ହେବାକୁ ଥିବାବେଳେ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଚାଲିବ। ରାତି 10ରୁ ରାତି 2ଟା ମଧ୍ୟରେ ବିଭିନ୍ନ ନୀତିକୁ ନେଇ ରାତି 3ଟାରେ ହରିହର ପୂଜା, ବଡ଼ସିଂହାର ବେଶ ହୋଇ ମହାଦୀପ ଉଠିବ। ଭକ୍ତଙ୍କ ଦର୍ଶନ ସହ ଶୃଙ୍ଖଳିତ ନୀତି ଏବଂ ଆଇନ ଶୃଙ୍ଖଳାକୁ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ପୁରୀ ଏସ୍ପି। ଆଜି ଉଦ୍ଘାଟନ ହେବ ଦେଶର ପ୍ରଥମ under water metro tunnel. Kolkata metro ପ୍ରକଳ୍ପ ଅଧୀନରେ ହୋଇଥିବା ଏହି ଟନେଲକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିବେ। ହୁଗୁଳି ନଦୀରେ ଏହା ନିର୍ମାଣ ହୋଇଛି। ଏହାର ଲମ୍ବ 10.5 କିଲୋମିଟର ହୋଇଥିବା ବେଳେ ଓସାର 5.5 ମିଟର ରହିଛି। ଟନେଲର 520 ମିଟର ନଦୀ ଭିତରେ ଯାଇଛି। ନଦୀର ଚଟାଣ ଠାରୁ 30 ମିଟର ତଳେ ରହିଛି ଟନେଲର ଛାତ। କୋଲକାତା ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ଅଧୀନରେ ନିର୍ମାଣ ହୋଇଥିବା ଏହି ଟନେଲକୁ ଇଷ୍ଟ ୱେଷ୍ଟ ମେଟ୍ରୋ ଲାଇନ୍ କୁହାଯାଉଛି। ଏହି ଟନେଲ ଯୋଗୁଁ କୋଲକାତାର ସେକ୍ଟର 5ରୁ ହାୱଡ଼ାକୁ 27 ମିନିଟ୍ ସମୟ ଲାଗିବ। ସାଇବର କ୍ରାଇମ୍ର ନୂଆ ଫଣ୍ଡା, ସ୍ପିଡ୍ ପୋଷ୍ଟରେ ଲକି କୁପନ ପଠାଇ ଲୁଟିବାକୁ କରୁଛନ୍ତି ଯୋଜନା। ଏଭଳି ଏକ ଠକେଇରୁ ଅଳ୍ପକେ ବର୍ତ୍ତିଗଲେ ଦମ୍ପତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ଦୀପକ ମିଶ୍ର ଏକ ନିର୍ଦ୍ଦିଷ୍ଟ ଅନଲାଇନ୍ ଆପ୍ରେ ସମସ୍ତ ଜିନିଷ ଅର୍ଡର କରନ୍ତି। ସୋମବାର ସ୍ପିଡ୍ ପୋଷ୍ଟରେ ଏକ ଅର୍ଡର ଆସିଥିଲା। ଖୋଲିବା ମାତ୍ରେ ଆଉ ଆପ୍ରୁ ଜିନିଷ କିଣନ୍ତି। ସମ୍ପୃକ୍ତ ଆପ୍ର 11 ଲକ୍ଷର ଲକି କୁପନ ଜିତିଥିବା ଲେଖା ହୋଇଥିଲା। ଏଥିପାଇଁ ନିଜର ଆକାଉଣ୍ଟ ନମ୍ବରକୁ ଦିଆଯାଇଥିବା ନମ୍ବରରେ ମେସେଜ କରିବାକୁ କୁହାଯାଇଥିଲା। ଏଥିପାଇଁ ଅଗ୍ରିମ କିଛି ଟଙ୍କା ଡିପୋଜିଟ୍ କରିବାକୁ କୁହାଯାଇଥିଲା। ହେଲେ ସାଇବର ଠକଙ୍କ ଠକେଇ ତରିକା ଜାଣିବା ପରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଦୀପକ ଓ ସ୍ମିତାରାଣୀ। ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ପିଲା ପାଇବେ ଆଧୁନିକ ସେବା ଏବଂ ସୁବିଧା। ଆଜିଠାରୁ ମ୍ୟାଜିକ୍ କାର୍ଡ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ମାଲକାନଗିରିରେ ଏହାର ଶୁଭାରମ୍ଭ କରାଯାଇଛି। ଏହି କାର୍ଡ ଦ୍ୱାରା ମାଲକାନଗିରି ଜିଲ୍ଲାରୁ 5069 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ମାଲକାନଗିରି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଡ ମାଧ୍ୟମରେ ପିଲାମାନେ ଟ୍ରେନ୍, ବସ୍ ଏବଂ ବିମାନ ଯାତ୍ରା ସମୟରେ ରିହାତି ପାଇବେ। ଏହାଦ୍ୱାରା ମୋବାଇଲ ଓ ଡାଟା ରିଚାର୍ଜ କରାଯାଇପାରିବ। ୱାଇଫାଇ ସୁବିଧା, ଅନଲାଇନ୍ ପାଠ୍ୟକ୍ରମ, ବହି କିଣିବାରେ ରିହାତି ମିଳିବ। ସୁପ୍ରିମକୋର୍ଟ ଦେଇଥିବା ଅବଧିର ଦିନକ ପୂର୍ବରୁ ସମୟ ମାଗିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗତ 15 ତାରିଖରେ ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡକୁ ଅସାମ୍ବିଧାନିକ ଘୋଷଣା କରିବା ସହ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନକାଶ ହୋଇନଥିବା ବଣ୍ଡକୁ ସମ୍ପୃକ୍ତ ବ୍ୟକ୍ତିବିଶେଷ କିମ୍ବା ସଂସ୍ଥାକୁ ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଇଲେକ୍ଟୋରାଲ ବଣ୍ଡ ଡିଲ୍ କରୁଥିବା state bank of India March 6 ତାରିଖ ସୁଦ୍ଧା ରାଜନୈତିକ ଦଳଙ୍କୁ ଅନୁଦାନ ଦେଇଥିବା ବ୍ୟକ୍ତିବିଶେଷ ଓ ସଂସ୍ଥା ନାଁ ନିର୍ବାଚନ କମିଶନକୁ ଦେବାକୁ କହିଥିଲେ। ମାର୍ଚ୍ଚ 15 ସୁଦ୍ଧା ନିର୍ବାଚନ କମିଶନ ସେ ସବୁ ତଥ୍ୟକୁ ତାଙ୍କ ୱେବସାଇଟ୍ରେ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ କହିଥିଲେ। କିନ୍ତୁ ଏବେ ଏସ୍ବିଆଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଅଧିକ ସମୟ ମାଗିଛି। ଡେଡଲାଇନ୍ ଅବଧି ମାର୍ଚ୍ଚ 6 ବଦଳରେ ଜୁନ୍ 30 ତାରିଖ କରିବାକୁ ସୁପ୍ରିମକୋର୍ଟକୁ ଅନୁରୋଧ କରିଛି ଏସ୍ବିଆଇ। ତେବେ ଏହାକୁ ସରକାରଙ୍କ ଚାଲ ବୋଲି କହିଛି କଂଗ୍ରେସ। ବିଜେପି ନେତୃତ୍ୱାଧୀନ କଂଗ୍ରେସ ସରକାର ଉପରେ ବର୍ଷିଛି କଂଗ୍ରେସ। ପୁଣି ବିବାଦରେ ଡିଏମ୍କେ ସାଂସଦ ଏ ରାଜା। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଜନ୍ମଦିନ ଅବସରରେ କୋଏମ୍ବାଟୁରରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଏ ରାଜା। ଭାରତ ଏକ ଦେଶ ନୁହେଁ, ଏହା ଏକ ଉପମହାଦେଶ।
ତାମିଲନାଡୁବାସୀ ଜୟ ଶ୍ରୀରାମ କିମ୍ବା ଭାରତ ମାତା କି ଜୟକୁ କେବେ ବି ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଏ ରାଜା। ରାମ କିମ୍ବା ରାମାୟଣରେ ତାଙ୍କର ଆଦୌ ବିଶ୍ୱାସ କିମ୍ବା ଭରସା ନାହିଁ। ତାମିଲନାଡୁବାସୀ ରାମଙ୍କ ଶତ୍ରୁ ବୋଲି କହିଛନ୍ତି ସେ। ପୂର୍ବରୁ ଡିଏମ୍କେ ନେତା ତଥା ତାମିଲନାଡୁ ସରକାରଙ୍କ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ସନାତନ ଧର୍ମ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ସେହିଭଳି ବଜେଟ୍ ଉପସ୍ଥାପନ ପରେ ପରେ ପାତର ଅନ୍ତର ଅଭିଯୋଗ କରି ଡିଏମ୍କେ ସାଂସଦ ଦକ୍ଷିଣ ଭାରତ ଏବଂ ଉତ୍ତର ଭାରତ କଥା ଉଠାଇଥିଲେ। ଇଏ ରାଜାଙ୍କ ମନ୍ତବ୍ୟର ମୁହଁ ତୋଡ଼ ଜବାବ ଦେଇଛି ବିଜେପି। କଲିକତା ହାଇକୋର୍ଟର ବିଚାରପତି ପଦରୁ ଇସ୍ତଫା ଦେଲେ ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଖକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି ଚାକିରିରୁ ଇସ୍ତଫା ଦେଇ ରାଜନୀତିକୁ ଆସିବେ ବୋଲି ଗତ କିଛି ଦିନ ହେବ ଜୋରଦାର ଚର୍ଚ୍ଚା ଚାଲିଥିଲା। ମାର୍ଚ୍ଚ 5 ତାରିଖରେ ସେ ଇସ୍ତଫା ଦେବେ ବୋଲି ଗତ ରବିବାର କହିଥିଲେ ଜଷ୍ଟିସ୍ ଗାଙ୍ଗୁଲି। ଖାଲି ସେତିକି ନୁହେଁ, ମାର୍ଚ୍ଚ 7 ତାରିଖରେ ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ଡେଭଲପମେଣ୍ଟ ହେବାକୁ ଯାଉଛି ବୋଲି ଗତ କିଛି ଦିନ ତଳେ କହିଥିଲେ ବିଜେପି ନେତା ତଥା ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗର ବହୁ ଚର୍ଚ୍ଚିତ ଶିକ୍ଷକ ନିଯୁକ୍ତି ଦୁର୍ନୀତିର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିଥିଲେ ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି। ଖାଲି ସେତିକି ନୁହେଁ, ଏହି ମାମଲାର ବିଚାର ଚାଲିଥିବା ବେଳେ ଜଣେ ବିଚାରପତି ଭାବେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବିବାଦକୁ ଆସିଥିଲେ ଜଷ୍ଟିସ୍ ଗାଙ୍ଗୁଲି, ଯେଉଁଥିପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନିର୍ଦ୍ଦେଶରେ ଶିକ୍ଷକ ନିଯୁକ୍ତି ମାମଲାର ଖଣ୍ଡପୀଠରୁ ତାଙ୍କୁ ଓହରିବାକୁ ପଡ଼ିଥିଲା। ବିଚାରପତି ଚାକିରି ଛାଡ଼ି ରାଜନୀତିକୁ ଆସିବାକୁ ତୃଣମୂଳ କଂଗ୍ରେସ ନେତା ଜଷ୍ଟିସ୍ ଗାଙ୍ଗୁଲିଙ୍କୁ ବାରମ୍ବାର ଚ୍ୟାଲେଞ୍ଜ ଦେଇ ଆସୁଥିଲେ, ଯାହା ଏବେ କାମରେ କରି ଦେଖାଇବାକୁ ଯାଉଛନ୍ତି ଜଷ୍ଟିସ୍ ଗାଙ୍ଗୁଲି। ଯେତେଦୂର ଆଶା, ପଶ୍ଚିମବଙ୍ଗର ତାମଲୁକ ଲୋକସଭା ଆସନରୁ ବିଜେପି ଟିକେଟରେ ଲଢ଼ିପାରନ୍ତି ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି। ସିପିଏମ୍ ମଧ୍ୟ ତାଙ୍କୁ ଦଳକୁ ନେବାକୁ ଚାହୁଁଛି। ଝାଡ଼ଖଣ୍ଡ ଡୁମକାରେ ଗଣଦୁଷ୍କର୍ମ ଶିକାର ହୋଇଥିବା ସ୍ପେନ୍ ମହିଳାଙ୍କୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଗଲା। ଝାଡ଼ଖଣ୍ଡ ପୋଲିସ ଏହି ସହାୟତା ଦେଇଛି। ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସମ୍ପୃକ୍ତ ମହିଳା ଓ ତାଙ୍କ ସ୍ୱାମୀ ବାଇକ୍ରେ ଭାରତ ଭ୍ରମଣ କରୁଥିଲେ। ଗତ ଶୁକ୍ରବାର ଝାଡ଼ଖଣ୍ଡ ଡୁମକା ଜିଲ୍ଲାର ହଂସଡିହ ଥାନା ଅଞ୍ଚଳରେ ସେମାନେ ଥିଲେ। ସନ୍ଧ୍ୟା ହୋଇଯିବାରୁ ପାଖରେ ଥିବା ହାଟ ପାଖରେ ଟେଣ୍ଟ ମାରି ରହିଥିଲେ। କିନ୍ତୁ ରାତିରେ କିଛି ସ୍ଥାନୀୟ ଯୁବକ ସେମାନଙ୍କୁ ମାରଧର କରିବା ସହ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଝାଡ଼ଖଣ୍ଡ ପୋଲିସ ଘଟଣାକୁ ଗୁରୁତର ସହ ନେଇ ସମସ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। କୋର୍ଟରେ ମାମଲାର ତ୍ୱରିତ ଶୁଣାଣି ପାଇଁ ପୋଲିସ ଏବେ ଚେଷ୍ଟା କରିବ ବୋଲି କହିଛି। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ତାଙ୍କ ଭାରତ ବିରୋଧୀ ଆଭିମୁଖ୍ୟକୁ ଆହୁରି ଜୋରଦାର କରିଛନ୍ତି। ମେ 10 ତାରିଖ ପରେ ମାଲଦ୍ୱୀପରେ କେହି ଜଣେ ବି ସାମରିକ ଅଧିକାରୀ ରହିପାରିବେ ନାହିଁ, ସେ ସାମରିକ ବର୍ଦ୍ଦିରେ ହୁଅନ୍ତୁ ବା ସିଭିଲ ପୋଷାକରେ। ମେ 10 ତାରିଖ ପରେ କେହି ଜଣେ ବି ଭାରତୀୟ ସାମରିକ ଅଧିକାରୀ ମାଲଦ୍ୱୀପରେ ରହିପାରିବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଚୀନ ସହ ସାମରିକ ଚୁକ୍ତି ସ୍ୱାକ୍ଷର ପରେ ନୂଆଦିଲ୍ଲୀରୁ ଏଭଳି କଡ଼ା ଆଭିମୁଖ୍ୟ ଶୁଣାଇ ଦେଇଛନ୍ତି ମହମ୍ମଦ ମୁଇଜୁ। ଲାକ୍ଷାଦ୍ୱୀପକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍ ପରେ ଭାରତ ଏବଂ ମାଲଦ୍ୱୀପ ବିବାଦ ଜୋର ଧରିଛି। ବିଶେଷ କରି ଚୀନ ପ୍ରତି ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଦୁର୍ବଳତା ଦୁଇ ଦେଶର ସମ୍ପର୍କକୁ ଆହୁରି ତିକ୍ତ କରିଛି। ଗତ ମାସରେ ନୂଆଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିଲା। ମାଲଦ୍ୱୀପର 3ଟି ବିମାନ ବନ୍ଦରରେ ମୁତୟନ ଥିବା 88 ଜଣ ଭାରତୀୟ ସାମରିକ ଅଧିକାରୀ ପର୍ଯ୍ୟାୟକ୍ରମେ ସ୍ୱଦେଶ ଫେରିବାକୁ କଥା ହୋଇଛି। ମାର୍ଚ୍ଚ 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଫେରିବେ ବୋଲି କଥା ହୋଇଛି। ତେବେ ଭାରତ ସାମରିକ ଅଧିକାରୀଙ୍କୁ ଫେରାଇ ଆଣି ସିଭିଲ ଲୋକ ପଠାଇଛି। ତେବେ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ କହିବା କଥା, ପୋଷାକ ବଦଳାଇ ଭାରତ ସେହି ସମାନ ଲୋକଙ୍କୁ ପୁଣି ପଠାଇଛି, ଏହା ଆଦୌ ଗ୍ରହଣ ହେବ ନାହିଁ। ମେ 10 ତାରିଖ ସୁଦ୍ଧା ସମସ୍ତ ଭାରତୀୟ ସାମରିକ ଏବଂ ସିଭିଲ ଅଧିକାରୀ ମାଲଦ୍ୱୀପ ଛାଡ଼ିବାକୁ ବାଧ୍ୟ ବୋଲି କହିଛନ୍ତି ସେ। ମାଳଦ୍ୱୀପର 3ଟି ବିମାନ ବନ୍ଦରରେ ମୁତୟନ ଥିବା 88 ଜଣ ଭାରତୀୟ ସାମରିକ ଅଧିକାରୀ ହେଲିକପ୍ଟର ଏବଂ ଏୟାରକ୍ରାଫ୍ଟ ଜରିଆରେ ସେଠାକାର ଲୋକଙ୍କୁ ମେଡିକାଲ ସେବା ଯୋଗାଇ ଆସୁଛନ୍ତି। ତେବେ ଏହି ମେଡିକାଲ ସେବା ପାଇଁ ଭାରତ ବଦଳରେ ଶ୍ରୀଲଙ୍କା ସହ ଚୁକ୍ତି କରିଛନ୍ତି ମାଲଦ୍ୱୀପ ସରକାର। ଇସ୍ରାଏଲରେ ଜଣେ ଭାରତୀୟ ମୃତ୍ୟୁ, ଆଉ 2 ଜଣ ଆହତ। ମୃତକ ଜଣକ କେରଳର ବାସିନ୍ଦା। ଉତ୍ତର ଇସ୍ରାଏଲର ମାର୍ଗାଲିଉଟରେ ଏମାନେ ଚାଷ କରୁଥିବା ବେଳେ ହିଜବୁଲ୍ଲା ପକ୍ଷରୁ ହୋଇଥିବା ମିସାଇଲ ଆକ୍ରମଣ ହୋଇଥିଲା, ଯେଉଁଥିରେ ଜଣେ ପ୍ରାଣ ହରାଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଆହତଙ୍କର ଚିକିତ୍ସା ଚାଲିଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ମୃତକଙ୍କ ପରିବାର ପାଇଁ ଇସ୍ରାଏଲ ସରକାର ଗଭୀର ଦୁଃଖ ପ୍ରକାଶ କରିବା ସହ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ପାଖାପାଖି 6 ମାସ ହେବ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ହମାସ ସପକ୍ଷରେ ବାହାରିଛି ଲେବାନନର ହିଜବୁଲ୍ଲା ସଂଗଠନ। ହିଜବୁଲ୍ଲା ସଂଗଠନର ସିହା ଗୋଷ୍ଠୀ ହିଁ ଉତ୍ତର ଇସ୍ରାଏଲ ଉପରେ ବାରମ୍ବାର ମିସାଇଲ ଏବଂ ରକେଟ ମାଡ଼ କରି ଚାଲିଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଜିଏନ୍ ସାଇବାବା ମୁକ୍ତ। ସାଇବାବାଙ୍କ ସମେତ 5 ଜଣଙ୍କୁ ମୁକ୍ତ କରିଛନ୍ତି ବମ୍ବେ ହାଇକୋର୍ଟଙ୍କ ନାଗପୁର ଖଣ୍ଡପୀଠ। ମାଓବାଦୀ ସଂଗଠନ ସହ ଲିଙ୍କ ଥିବା ଅଭିଯୋଗରେ 2017ରେ ସେସନ୍ସ କୋର୍ଟ ଏମାନଙ୍କୁ ଆଜୀବନ ସଜା ଶୁଣାଇଥିଲେ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିନୟ ଯୋଶୀ ଏବଂ ଜଷ୍ଟିସ୍ ବାଲ୍ମୀକି ଏସ୍ ଏ ମେନେଜଙ୍କ ଦୁଇ ଜଣିଆ ଖଣ୍ଡପୀଠ ସାଇବାବାଙ୍କ ସମେତ 5 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି। ହାଇକୋର୍ଟଙ୍କ ରାୟ ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବା ପୂର୍ବରୁ ଏମାନେ 50,000 ଟଙ୍କା ଲେଖାଏଁ ଜମା ଦେଇ ଜେଲରୁ ମୁକୁଳି ପାରିବେ। ବର୍ତ୍ତମାନ ସୁଦ୍ଧା ହାଇକୋର୍ଟର ରାୟ ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଗଲା ଭଳି କିଛି ସଂକେତ ମିଳିନାହିଁ। କାରଣ ଶୁଣାଣି ବେଳେ ହାଇକୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ କଥା ବି ଉଠାଇ ନାହାନ୍ତି ମହାରାଷ୍ଟ୍ର ସରକାରଙ୍କ ଓକିଲ। 2022 ଅକ୍ଟୋବର 14 ତାରିଖରେ ମଧ୍ୟ ସାଇବାବା ଏବଂ ଅନ୍ୟ 4 ଜଣଙ୍କୁ ଦୋଷମୁକ୍ତ କରିଥିଲେ ବମ୍ବେ ହାଇକୋର୍ଟ। କିନ୍ତୁ ସୁପ୍ରିମକୋର୍ଟ ସେହି ରାୟକୁ ଖାରଜ କରିଦେବା ସହ ମାମଲାର ପୁନଃ ଶୁଣାଣି ପାଇଁ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ମାଓବାଦୀଙ୍କ ସହ ସମ୍ପୃକ୍ତି ଅଭିଯୋଗରେ 2017ରେ ମହାରାଷ୍ଟ୍ରର ଗଡ଼ଚିରୋଲି ସେସନ୍ସ କୋର୍ଟ ସାଇବାବା ଏବଂ ତାଙ୍କ ଅନ୍ୟ 4 ଜଣ ସହଯୋଗୀଙ୍କୁ ଆଜୀବନ ସଜା ଶୁଣାଇଥିଲେ। 2014ରେ ବମ୍ବେ ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ରୋହିତ ବି ଦେଓଙ୍କ ଜଣିକିଆ ଖଣ୍ଡପୀଠ ସାଇବାବା ଓ ଅନ୍ୟ 4 ଜଣଙ୍କୁ ଦୋଷମୁକ୍ତ କରିଥିଲେ। 2023 ଏପ୍ରିଲ 19 ତାରିଖ ଶୁଣାଣି ବେଳେ ଜଷ୍ଟିସ୍ ଏମ୍ ଆର୍ ଶାହା ଏବଂ ଜଷ୍ଟିସ୍ ସିଟି ରବି କୁମାରଙ୍କ ଖଣ୍ଡପୀଠ ମାମଲାର ପୁନଃ ଶୁଣାଣି ପାଇଁ ବମ୍ବେ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଫେସର ଜି ଏନ୍ ସାଇବାବା 90% ଭିନ୍ନକ୍ଷମ ହୋଇଥିବା ବେଳେ ହ୍ୱିଲ୍ ଚେୟାରରେ ପଡ଼ି ରହିଛନ୍ତି। ନାଗପୁର କେନ୍ଦ୍ରୀୟ କାରାଗାରରେ ଏବେ ସେ ଅଛନ୍ତି।
ଓଡ଼ିଶାରେ
ଥିଲେ। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ତାଙ୍କ ଭାରତ ବିରୋଧୀ ଆଭିମୁଖ୍ୟକୁ ଆହୁରି ଜୋରଦାର କରିଛନ୍ତି। ମେ 10 ତାରିଖ ପରେ ମାଳଦ୍ୱୀପରେ କେହି ଜଣେ ବି ସାମରିକ ଅଧିକାରୀ ରହିପାରିବେ ନାହିଁ। ଏନେଇ ସଫା ସଫା ଶୁଣାଇ ଦେଇଛନ୍ତି ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଚୀନ ସହ ସାମରିକ ଚୁକ୍ତି ସ୍ୱାକ୍ଷର ପରେ ନୂଆଦିଲ୍ଲୀ ବିରୋଧରେ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମହମ୍ମଦ ମୁଇଜୁ। ମାଳଦ୍ୱୀପର ତିନିଟି ବିମାନ ବନ୍ଦରରେ 88 ଜଣ ଭାରତୀୟ ସାମରିକ ଅଧିକାରୀ ନିୟୋଜିତ ଅଛନ୍ତି। ସେମାନେ ମାଳଦ୍ୱୀପବାସୀଙ୍କୁ ଜରୁରୀକାଳୀନ ସହାୟତା ଯୋଗାଇ ଆସୁଛନ୍ତି। ପୁଣି ବିବାଦରେ ଡିଏମ୍କେ ସାଂସଦ ଏ ରାଜା। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଜନ୍ମଦିନ ଅବସରରେ କୋଏମ୍ବାଟୁରରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଏ ରାଜା। ଭାରତ ଏକ ଦେଶ ନୁହେଁ, ଏହା ଏକ ଉପମହାଦେଶ। ତାମିଲନାଡୁବାସୀ ଜୟ ଶ୍ରୀରାମ କିମ୍ବା ଭାରତ ମାତା କି ଜୟକୁ କେବେ ବି ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଏ ରାଜା। ପ୍ରଭୁ ରାମ କିମ୍ବା ରାମାୟଣରେ ତାଙ୍କର ଆଦୌ ବିଶ୍ୱାସ କିମ୍ବା ଭରସା ନାହିଁ ବୋଲି ସେ କହିଛନ୍ତି। ଏ ରାଜାଙ୍କ ମନ୍ତବ୍ୟର ମୁହଁତୋଡ଼ ଜବାବ ଦେଇଛି ବିଜେପି। ପଦ୍ମ ଧରିବେ କୋଲକାତା ହାଇକୋର୍ଟର ପୂର୍ବତନ ବିଚାରପତି ଅଭିଜିତ ଗାଙ୍ଗୁଲି। ଏହା ପୂର୍ବରୁ ନିଜ ପଦରୁ ସେ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଖକୁ ତାଙ୍କର ଇସ୍ତଫାପତ୍ର ପଠାଇ ଦେଇଛନ୍ତି ଅଭିଜିତ ଗାଙ୍ଗୁଲି। ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି ଚାକିରିରୁ ଇସ୍ତଫା ଦେଇ ରାଜନୀତିକୁ ଆସିବେ ବୋଲି ଗତ କିଛିଦିନ ହେବ ଜୋରଦାର ଚର୍ଚ୍ଚା ଚାଲିଥିଲା। ପଶ୍ଚିମବଙ୍ଗର ବହୁ ଚର୍ଚ୍ଚିତ ଶିକ୍ଷକ ନିଯୁକ୍ତି ଦୁର୍ନୀତିର ତଦନ୍ତଭାର ସିବିଆଇକୁ ହସ୍ତାନ୍ତର କରି ଚର୍ଚ୍ଚାକୁ ଆସିଥିଲେ ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି। ପରେ ତାଙ୍କଠାରୁ ସେହି ମାମଲା କାଢ଼ି ନିଆଯାଇଥିଲା। ସନ୍ଦେଶଖାଲି ଘଟଣାର ମୁଖ୍ୟ ଅଭିଯୁକ୍ତ ଶେଖ ଶାହଜାହାନଙ୍କ ମାମଲାକୁ ସିବିଆଇକୁ ହସ୍ତାନ୍ତର। କଲିକତା ହାଇକୋର୍ଟ ମାମଲାକୁ ସିବିଆଇକୁ ହସ୍ତାନ୍ତର କରିଥିବା ବେଳେ ପଶ୍ଚିମବଙ୍ଗ ପୋଲିସ ଶେଖ ଶାହଜାହାନଙ୍କୁ ସିବିଆଇକୁ ହସ୍ତାନ୍ତର କରିଛି। ମାମଲା ସଂକ୍ରାନ୍ତ ସମସ୍ତ ଡକୁମେଣ୍ଟ ମଧ୍ୟ ସିବିଆଇକୁ ହସ୍ତାନ୍ତର କରିବାକୁ ପଶ୍ଚିମବଙ୍ଗ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କଲିକତା ହାଇକୋର୍ଟ। ଜାନୁଆରୀ 5 ପଶ୍ଚିମବଙ୍ଗରେ ଇଡି ଟିମ୍ ଉପରେ ହୋଇଥିବା ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଶେଖ ଶାହଜାହାନ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଜି ଏନ୍ ସାଇବାବା ମୁକ୍ତ। ସାଇବାବାଙ୍କ ସମେତ 5 ଜଣଙ୍କୁ ମୁକ୍ତ କରିଛନ୍ତି ବମ୍ବେ ହାଇକୋର୍ଟଙ୍କ ନାଗପୁର ଖଣ୍ଡପୀଠ। ମାଓବାଦୀ ସଂଗଠନ ସହ ଲିଙ୍କ ଥିବା ଅଭିଯୋଗରେ 2017ରେ ସେସନ୍ସ କୋର୍ଟ ଏମାନଙ୍କୁ ଆଜୀବନ ସଜା ଶୁଣାଇଥିଲେ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିନୟ ଯୋଶୀ ଏବଂ ଜଷ୍ଟିସ୍ ବାଲ୍ମିକ ଏସ୍ ଏ ମେନେସଙ୍କ ଦୁଇ ଜଣିଆ ଖଣ୍ଡପୀଠ ସାଇବାବାଙ୍କ ସମେତ 5 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି। ହାଇକୋର୍ଟଙ୍କ ରାୟ ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବା ପୂର୍ବରୁ ଏମାନେ 50,000 ଟଙ୍କା ଲେଖାଏଁ ଜମା ଦେଇ ଜେଲରୁ ମୁକୁଳି ପାରିବେ। ସୁପ୍ରିମକୋର୍ଟ ଗଲେ ହିମାଚଳ ପ୍ରଦେଶର 6 ଅଯୋଗ୍ୟ ବିଧାୟକ। ଅଯୋଗ୍ୟ ଘୋଷଣା ନିଷ୍ପତ୍ତି ପ୍ରତିବାଦରେ ସୁପ୍ରିମକୋର୍ଟ ଯାଇଛନ୍ତି 6 ବିଧାୟକ। ବିଧାନସଭାର ବାଚସ୍ପତି ତାଙ୍କ ବିରୋଧରେ ନେଇଥିବା ନିଷ୍ପତ୍ତି ବେଆଇନ ଏବଂ ଅସାମ୍ବିଧାନିକ ବୋଲି ସେମାନେ ସର୍ବୋଚ୍ଚ କୋର୍ଟକୁ ଜଣାଇଛନ୍ତି। ଦଳୀୟ ହ୍ୱିପ୍ର ଅବମାନନା କରି ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ଏବଂ ବଜେଟ୍ ଅଧିବେଶନ ବେଳେ ବିଧାନସଭାରେ ଉପସ୍ଥିତ ନ ରହିବା କାରଣରୁ କଂଗ୍ରେସର ଏହି ଛଅ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି କୁଲଦୀପ ସିଂ ପଠାନିଆ। ବରିଷ୍ଠ କଂଗ୍ରେସ ନେତା ତଥା କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଆଶ୍ୱସ୍ତ। ତାଙ୍କ ବିରୋଧରେ ଥିବା ମନି ଲଣ୍ଡରିଂ ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। 2018ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିଥିଲା। ଟିକସ ଫାଙ୍କି ସହ ହାୱାଲା ଅଭିଯୋଗ ଆସିଥିଲା। 2017ରେ ଶିବକୁମାର ଏବଂ ତାଙ୍କ କିଛି ସହଯୋଗୀଙ୍କ ଘରେ ଚଢ଼ାଉ କରି 300 କୋଟି ଟଙ୍କା ଜବତ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ସେତେବେଳେ ସେସବୁ ଜବତ ଟଙ୍କାକୁ ବିଜେପିର ବୋଲି କହିଥିଲେ ଶିବକୁମାର। 2019 ସେପ୍ଟେମ୍ବରରେ ଡି.କେ. ଶିବକୁମାରଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିନ୍ତୁ ମାସକ ପରେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଜାମିନ ଦେଇଥିଲେ।
ସୁପ୍ରିମକୋର୍ଟ ଗଲେ ହିମାଚଳ ପ୍ରଦେଶର ଛଅ ଅଯୋଗ୍ୟ ବିଧାୟକ। ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ପ୍ରତିବାଦରେ ସୁପ୍ରିମକୋର୍ଟ ଯାଇଛନ୍ତି ସେମାନେ। ବିଧାନସଭାର ବାଚସ୍ପତି ତାଙ୍କ ବିରୋଧରେ ନେଇଥିବା ନିଷ୍ପତ୍ତି ବେଆଇନ ଏବଂ ଅସାମ୍ବିଧାନିକ ବୋଲି ସେମାନେ ସର୍ବୋଚ୍ଚ କୋର୍ଟକୁ ଜଣାଇଛନ୍ତି। ଦଳୀୟ ହ୍ୱିପ୍ର ଅବମାନନା କରି ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ଏବଂ ବଜେଟ୍ ଅଧିବେଶନ ବେଳେ ବିଧାନସଭାରେ ଉପସ୍ଥିତ ନ ରହିବା କାରଣରୁ କଂଗ୍ରେସର ଏହି ଛଅ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି କୁଲଦୀପ ସିଂ ପଠାନିଆ। ଅଯୋଗ୍ୟ ଘୋଷଣା ହୋଇଥିବା ବିଧାୟକମାନେ ହେଲେ ରାଜିନ୍ଦର ରାଣା, ସୁଧୀର ଶର୍ମା, ଇନ୍ଦର ଦତ୍ତା ଲଖନପାଲ, ଦେବିନ୍ଦର କୁମାର ଭୁଟ୍ଟୋ, ରବି ଠାକୁର ଏବଂ ଚୈତନ୍ୟ ଶର୍ମା। ବର୍ତ୍ତମାନ ଏହି ବିଧାୟକମାନେ ଚଣ୍ଡିଗଡ଼ରେ ବିଜେପି କବ୍ଜାରେ ଥିବାବେଳେ ସିଆରପିଏଫ୍ ସେମାନଙ୍କୁ ଜଗି ରହିଛି। ସେମାନଙ୍କୁ କାହା ସହ ମିଶିବାକୁ କିମ୍ବା କଥା ହେବାକୁ ଦିଆଯାଉ ନାହିଁ। କିନ୍ତୁ ହିମାଚଳ ପ୍ରଦେଶ ସରକାରଙ୍କ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂଙ୍କ ପାଇଁ ସେମାନେ ସମସ୍ତେ ଫ୍ରି ଆକ୍ସେସ୍ ଅଛନ୍ତି। ଅଯୋଗ୍ୟ ଘୋଷଣା ବିରୋଧରେ ଗତ ସପ୍ତାହରେ ଏହି ବିଧାୟକମାନେ ହିମାଚଳ ପ୍ରଦେଶ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବରିଷ୍ଠ କଂଗ୍ରେସ ନେତା ତଥା କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଆଶ୍ୱସ୍ତ। ତାଙ୍କ ବିରୋଧରେ ଥିବା ମନି ଲଣ୍ଡରିଂ ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। 2018ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିଥିଲା। ଟିକସ ଫାଙ୍କିବା ସହ ହାୱଲା ଅଭିଯୋଗ ଆସିଥିଲା। 2017ରେ ଶିବକୁମାର ଏବଂ ତାଙ୍କ କିଛି ସହଯୋଗୀଙ୍କ ଘରେ ଚଢ଼ାଉ କରି 300 କୋଟି ଟଙ୍କା ଜବତ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ସେତେବେଳେ ସେସବୁ ଜବତ ଟଙ୍କାକୁ ବିଜେପିର ବୋଲି କହିଥିଲେ ଶିବକୁମାର। 2019 ସେପ୍ଟେମ୍ବରରେ ଡି.କେ. ଶିବକୁମାରଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାସକ ପରେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଜାମିନ ଦେଇଥିଲେ। ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ନେତୃତ୍ୱାଧୀନ ସରକାର ତାଙ୍କ ବିରୋଧରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଉପଯୋଗ କରୁଥିବା କହିଥିଲେ ଶିବକୁମାର। ନ୍ୟାୟାଳୟ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଏବଂ ବିଶ୍ୱାସ ଥିବା କହି ଚାଲିଥିଲେ ସେ। ଇଡିର ବାରମ୍ବାର ସମନରେ ରୋକ ଲଗାଇବାକୁ 2019ରେ କର୍ଣ୍ଣାଟକ ହାଇକୋର୍ଟରେ ଆବେଦନ କରିଥିଲେ ଶିବକୁମାର। କିନ୍ତୁ ସେଠାରୁ ଆଶ୍ୱସ୍ତି ନ ମିଳିବା ପରେ ସୁପ୍ରିମକୋର୍ଟ ଯାଇଥିଲେ ସେ। ଅନନ୍ତ ଅମ୍ବାନୀ, ରାଧିକା ମର୍ଚାଣ୍ଟ ପ୍ରି ୱେଡିଂ ସେରିମନିରେ ନାଚିଲେ ମା ନୀତା ଅମ୍ବାନୀ ଏବଂ ଝିଅ ଇଶା ଅମ୍ବାନୀ। ସଙ୍ଗୀତ କାର୍ଯ୍ୟକ୍ରମରେ ମା ଝିଅ ଯୋଡ଼ି ଯୁଗଳ ନୃତ୍ୟ ପରିବେଷଣ କରିଥିଲେ। ଘର ମୋରେ ପରଦେଶିଆ ଗୀତରେ ଉଭୟ ନୃତ୍ୟ ପରିବେଷଣ କରିଥିଲେ। ଏହି ଯୁଗଳବନ୍ଦୀ ନୃତ୍ୟ ବେଶ ଆକର୍ଷଣୀୟ ଥିଲା, ଯାହାକୁ ଉପଭୋଗ କରିଥିଲେ ଉପସ୍ଥିତ ଅତିଥି। ଆପଣ କୂଅ ଦେଖିଛନ୍ତି, ହେଲେ ଚିନ୍ତା କରିଛନ୍ତି କେବେ ପାହାଡ଼ ଉପରେ କୂଅ ଅଛି ନା? ଏମିତି ଏକ କୂଅ ଆପଣ କେବେ ଦେଖିଛନ୍ତି? ପାହାଡ଼ ଉପରେ ଆଶ୍ଚର୍ଯ୍ୟପୂର୍ଣ୍ଣ କୂଅ। ସମୁଦ୍ର ପତନଠାରୁ ବହୁ ଉଚ୍ଚତାରେ ପାଣି। ଏହି ଛୋଟ କୂଅରେ ବର୍ଷ ସାରା ହାତ ପାହାନ୍ତାରେ ପାଣି। ଆଶ୍ଚର୍ଯ୍ୟ ହେଲେ ବି କଥାଟା ସତ। ବୌଦ୍ଧ ଓ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା 157 ନମ୍ବର ଜାତୀୟ ରାଜପଥର ସୀମାନ୍ତ ରାଣୀପଥର ଘାଟି କଡ଼ରେ ରହିଛି ଏକ ଆଶ୍ଚର୍ଯ୍ୟପୂର୍ଣ୍ଣ କୂଅ। ସମୁଦ୍ର ପତନଠାରୁ ପ୍ରାୟ 200-300 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚ ପାହାଡ଼ ଉପରେ ରହିଛି ଏହି କୂଅ। ସ୍ଥାନୀୟ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ଖୋଦ୍ ବୌଦ୍ଧ ରାଜା ନିର୍ମାଣ କରାଇଥିଲେ ଏହି କୂଅ। ଆଉ ଶହ ଶହ ବର୍ଷ ପରେ ବି ଆଜି ମଧ୍ୟ ହାତ ପାହାନ୍ତାରେ ଏଠାରେ ପାଣି ମିଳେ। କୂଅର ଗଭୀରତା ମାତ୍ର 10 ଫୁଟ ରହିଥିବା ବେଳେ ଏବେ ବି କୂଅ ଭିତରେ 3ରୁ 4 ଫିଟ୍ର ପାଣି ରହିଛି। ଖରାଦିନେ ଆଖପାଖ ନଳକୂଅରେ ପାଣି ବାହାରୁ ନଥିବା ବେଳେ ସମସ୍ତ କୂଅ ଶୁଖିଯାଉଛି। ହେଲେ ଏହି ଛୋଟ କୂଅରେ କିଭଳି ପାଣି ରହୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବାଟୋଇ ହେଉ ଅବା ଜଙ୍ଗଲର ପଶୁପକ୍ଷୀ ଏଠାରୁ ପାଣି ପିଇ ନିଜର ତୃଷ୍ଣା ମେଣ୍ଟାଉଛନ୍ତି। ତେବେ ଏହି ପୁରାତନ କୂଅର ରକ୍ଷଣାବେକ୍ଷଣ ଏବଂ ଏହାକୁ ପର୍ଯ୍ୟଟନ ସ୍ଥଳ ମାନ୍ୟତା ଦେବା ପାଇଁ ଦାବି ହୋଇଛି। ଓଡ଼ିଶାର ଅଗ୍ରଣୀ ଧୂପକାଠି ନିର୍ମାତା ସଂସ୍ଥା ମଧୁକୁଞ୍ଜ ଅଗରବତୀ ପକ୍ଷରୁ କରାଯାଇଥିବା ସ୍କ୍ରାଚ୍ ଆଣ୍ଡ ୱିନ୍ ଲକି ଡ୍ରରେ ହୋଣ୍ଡା ଆକ୍ଟିଭା ଜିତିଲେ କଟକ କଲେଜ ଛକ ଅଞ୍ଚଳର ଜ୍ୟୋତିରଞ୍ଜନ ପ୍ରହରାଜ। କଟକ ମାଲଗୋଦାମଠାରେ ଥିବା ମଧୁକୁଞ୍ଜ ଧୂପକାଠିର ବିତରଣ ବାଲାଜୀ ଏଣ୍ଟରପ୍ରାଇଜେସରେ ଏହି ଲକି ଡ୍ରର ବିଜେତା ହୋଇଥିବା ଜ୍ୟୋତିଙ୍କୁ ଏଜେନ୍ସିର ମାଲିକ ସୁରେଶ ଗର୍ଗ ଗାଡ଼ିର ଚାବି ପ୍ରଦାନ କରିଥିଲେ। ମଧୁକୁଞ୍ଜ ଧୂପକାଠି ବ୍ୟବସାୟ କରୁଥିବା ଏବଂ ପୂର୍ବ ନିର୍ଦ୍ଧାରିତ ଟାର୍ଗେଟ ପୂରଣ କରିଥିବା ବ୍ୟବସାୟୀଙ୍କ ପାଇଁ କମ୍ପାନୀ ପକ୍ଷରୁ ଏହି ଲକି ଡ୍ରର ସ୍କିମ୍ କରାଯାଇଥିଲା। ପୂର୍ବରୁ ବଲାଙ୍ଗୀରରେ ଜଣେ ବ୍ୟବସାୟୀ ଦୁଇ ଚକିଆ ଗାଡ଼ି ଜିତିଥିବା ବେଳେ ଚଳିତ ଥର କଟକର ବ୍ୟବସାୟୀ ଜ୍ୟୋତି ଗାଡ଼ି ଜିତିଛନ୍ତି। ଖାଲି ରିଟେଲ ବ୍ୟବସାୟୀ ନୁହେଁ, ଗ୍ରାହକଙ୍କ ପାଇଁ ମଧ୍ୟ ଅନେକ ସ୍କିମ୍ ରହିଛି। I love Madhukunj 100 ପୂରଣ କଲା ପରେ ଏହି ଲକି ଡ୍ରରେ ଭାଗ ନେଇପାରିବେ ବୋଲି କହିଛନ୍ତି ବିତରକ ମୁଖ୍ୟ। ଭୁବନେଶ୍ୱର ସିଭିରମନ ଗ୍ଲୋବାଲ ୟୁନିଭର୍ସିଟିରେ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହେବା ସହ ନିଜର କଳା ଓ ଦକ୍ଷତା ଦେଖାଇଛନ୍ତି। ସିଜିୟୁ ପକ୍ଷରୁ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଏ ଅବସରରେ ବଲିଉଡ୍ ନାଇଟ୍ କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀ ଝୁମିଥିଲେ। ଏ ଅବସରରେ ଓଡ଼ିଆ ଚଳଚ୍ଚିତ୍ର ତ୍ରିକନ୍ୟାର ପ୍ରମୋସନ କରିଛନ୍ତି କଳାକାରମାନେ। ଆସନ୍ତା 8 ତାରିଖରେ ରିଲିଜ୍ ହେବାକୁ ଥିବା ଏହି ଚଳଚ୍ଚିତ୍ର ବିଶେଷ କରି ତିନି ଜଣ ନାରୀଙ୍କର କାହାଣୀକୁ ନେଇ ଆଧାରିତ। ଇସ୍ପାତ ନଗରୀ ରାଉରକେଲା ସରକାରୀ ହସ୍ପିଟାଲରେ ନକଲି ଷ୍ଟାଫ୍ ନର୍ସ